Go back, BDO! Go back, BDO! Go back, BDO! Go back, BDO! Go back!
ଶ୍ରେଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ 5T ଅଧୀନରେ ନିଆଯାଇଥିଲା। କିନ୍ତୁ ବହୁତ ଦୁଃଖର ବିଷୟ, ଆଜକେ 1.5 ବର୍ଷ ହେଲା ଆମର ପୁରା ନିମ୍ନମାନର କାମ ହେଇଛେ। ସେଥିର୍ଲାଗି ଆଜି ଆମେ ଧାରଣାରେ ବସିଛୁ। ତାର ସମାଧାନ କେନ୍ତା କଲେ ଆମେ ବାହାର କରିପାରମା, ସେ ବିଷୟରେ ଆମେ ଆଜି ଏଠି ର୍ୟାଲି କରୁଛୁ। ଆପଣ ସେ ବିଷୟରେ ଟିକେ ଦୃଷ୍ଟିପାତ କରନ୍ତୁ ବୋଲି ଆଜି ଆମେ ର୍ୟାଲି କରୁଛୁ।
ଆପଣ ଗଲେ ମୁଇଁ ଆଇଲି।
ଆଜ୍ଞା।
ଏବେ କଥା ହେଲେ ତ ଜାନବେ।
ହଁ ସାର୍।
ତ କାଣା ନିମ୍ନମାନର କାମ ହେଇଛେ, ହେଟା ଫେର ଦେଖବାକେ ପଡ଼ବା।
ସାର୍, ଆପଣ ଦେଖିଛନ୍ ସାର୍।
ର ର ର ଆଜ୍ଞା, କଥା
ପଇସା ଚିନ୍ତା। ନମ୍ବର 1, ଯେତେବେଳେ ଏଇ ପଇସା ଆସିଲା, ମୁଇଁ ହିଁ ଥିଲି ସେତେବେଳେ। ମୁଇଁ ଆପଣଙ୍କୁ କହିଦଉଛି, କଲେଜ ଷ୍ଟାଫ୍ ସାଙ୍ଗେ ମୁଇଁ ବୁଲଲି ଆଉ ହେ ସିଷ୍ଟମରେ କରାଯାଉ ବୋଲିକିରି ମୁଇଁ ହିଁ ଆଇଡ଼ିଆ ଦେଇଥିଲି। କାହିଁକି ଆପଣଙ୍କର ଲ୍ୟାବ୍ ମାନେ ଛୋଟ ଛୋଟ ଥିଲା, ଏବେ ଟିକେ ବଡ଼ ବଡ଼ ହେବା ବୋଲିକିରି ମୋର ଗୋଟେ ଯାହା ଧାରଣା ହେଲା, ସେ ଅନୁସାରେ ଗୋଟେ ଏଷ୍ଟିମେଟ୍ ହେଲା, ସେଟା ଟେଣ୍ଡର ହେଲା, ଅଧା ଟେଣ୍ଡର ହେଲା, ଅଧା ତାମାନେ ଅଲଗା ମାନେ ବ୍ଲକରୁ କରିବା କଥା ଥିଲା। ତ ବର୍ତ୍ତମାନର ପ୍ରୋବ୍ଲେମ୍ ହେଲା ଯେ କାମ ନିମ୍ନମାନର ହେଇଛେ ନମ୍ବର 1, ନମ୍ବର 2 ଡିଲେ ହେଉଛି। ଏଇଟା କଥା।
କେତେ ଟଙ୍କା ବିଲ୍ ହେଲା ନା ଏଟା?
ଟିକେ ଶୁନି ସାର। ତ ଇଥିର୍ ଲାଗି ଆପଣଙ୍କର ଭିତରେ କିଏ ମାନେ ଯିଏ ତାମାନେ ଲିଡ଼ିଂ ନଉଛନ୍, ସେମାନଙ୍କର ଗୋଟେ କମିଟି କର, ଦୁଇ ଜଣିଆ ହଉ, ତିନି ଜଣିଆ ହଉ, ପାଞ୍ଚ ଜଣିଆ ହଉ, ବ୍ଲକର ରେକର୍ଡକେ ଯାଞ୍ଚ କର, କେତେ ପଇସା ସରିଛେ, କେତେ ପଇସା ବାଲାନ୍ସ ଅଛି। ଏଇଟା ଏକ ଗଲା। ଦୁଇରେ ଯଦି କାମର କିଛି ନିମ୍ନମାନ ହେଇଛେ, ଆମର ବ୍ଲକ ବାଲା ମେଜରମେଣ୍ଟ କରିଛେ, ତ ଆମେ DRDA କେ ଲେଖମୁ, ତମର ସାମ୍ନାରେ ଲେଖମୁ ଯେ ସେ ଗୋଟେ ହାୟର ଇଞ୍ଜିନିୟରିଂ ପର୍ସନାଲକେ ପଠାବା ଆଉ ଦେଖବା ଯେ କାଣା ହେଇଛେ କାଣା ନାଇଁ। ତାରପରେ ଆମେ ସେ ଠିକାଦାରକେ ହେଲେ କହିମୁ ରେକ୍ଟିଫାଏ କରବା ଲାଗି ଅର୍ ତାକେ ଡିସଏନଗେଜ କରୁ। ଏଟା ତ କଥା କି ଆର୍ ଦୁସରା କଥା ଅଛି କଣ?
ଏ ପିଲାମାନେ, ତମ ଲାଇନରେ ବସ ଆଜ୍ଞା, ଠିଆ। ଏନୁ କାଗଜ ପତ୍ର କାଣା ଅଛି ସବୁ ସିରିଏଲ ଦେଇକରି ଆସିକି ଉତ୍ତର ଦେବା କଥା ନା ଆଜ୍ଞା। ଆପଣ ଇ ଲୋକ ପିଲା ଯିବେ କାଣା ଆପଣ ପାଖେ?
ଆରେ ଇଟା କାଁ ଯେ ସୁବିଧା ହେବା ମୁଇଁ କହିଦଉଛି। ଯେନ୍ ମନ ଭିତରେ ତାଙ୍କର ଡାଉଟ୍ ଅଛି, ସେ ଡାଉଟଟା ରେକର୍ଡ ଦେଖିଲେ ତାଙ୍କର କ୍ଲିୟର ହେବା। ମୁଇଁ ଯାହା କହିଲି ସେଟା ହଁ ବୋଲବେ କି ନାଇଁ ବି ବୋଲବେ। ତ ଆପଣଙ୍କର କମିଟି ହଉ କିମ୍ବା ଆପଣ ଯାହାକେ ଚୁଜ୍ କରନ୍, ଯେନ୍ ଲୋକମାନକେ ଆପଣ ବିଶ୍ୱାସ କରୁଛନ୍। ନମ୍ବର 1, ଆପଣଙ୍କର ଡାଉଟ୍ ହେଲା ଯେ ଇ ପଇସା ସବୁ ହଡ଼ପିଗଲା ନା। ଶୁନି ସାର, ମୁଇଁ ବୁଢ଼ା ଲୋକ, ମୁଇଁ ନାଇଁ ଠକବା। ଆଉ ମୋର ବି କାର୍ଯ୍ୟକାଳ ଇନେ ତାମାନେ ବେଶୀ ଦିନ ନାଇଁ ନା, ମୋର ଫାଇନାନ୍ସିଆଲ ପାୱାର ବି ନାଇଁ ନା। ମୁଇଁ ଖାଲି କେୟାର ଟେକର ଆକାରରେ ମୁଇଁ BDO ହେଇକିରି ଆଇছি ଏବର ଲାଗି। ତ ଯଦି ମୋତେ ଫାଇନାନ୍ସିଆଲ ପାୱାର ଦେବେ ତ ମୁଇଁ ଟ୍ରାଞ୍ଜାକ୍ସନ୍ କରିପାରିବି। ଏଇଟା ମୋର ଷ୍ଟାଣ୍ଡ, ଏଇଟା ମୋର ବର୍ତ୍ତମାନର ଷ୍ଟାଣ୍ଡ ଗୋଲାମୁଣ୍ଡା ବ୍ଲକରେ। ତ ମୁଇଁ ହେ ଭିତରକେ ନେଇ ଯିବା। ଆପଣଙ୍କର ପ୍ରଥମ ଡାଉଟ୍ ହେଲା ଯେ ଏଇ ପଇସା ସରିଗଲା ନା। ଦ୍ୱିତୀୟ ଡାଉଟ୍ ହେଲା ଯେ କାମ ଖରାପ ହେଇଛି।
ହେଇଛେ ଏଟା, ଡାଉଟ୍ ନାଇଁ ସେ।
ତିନି ନମ୍ବର ଡାଉଟ୍ ହେଲା ଯେ ଏଇ କାମ ମାନେ କେବକେ ସରବା। ଏଇଟା ହେଲା କଥା। ତ ତେଣୁ ଆପଣମାନଙ୍କର ଭିତରୁ ହିଁ ତମେ ଏଇଟା ଗୋଟେ ମଝିନେ ଆପଣ ବି ଜାଣିଥିବେ, ଯେତେବେଳେ 5T ସେକ୍ରେଟାରୀର ପୁରା ଚାଲୁଥିଲା, ତାଙ୍କର ଶାସନ ଚାଲୁଥିଲା, ସେତେବେଳେ ସବୁ ଗୋଟେ ଷ୍ଟୁଡେଣ୍ଟ ଆସେମ୍ବଲି କରିକିରି ବ୍ଲକ ବାଲାକେ ଇନଷ୍ଟ୍ରକ୍ସନ ଦିଆହେଇଥିଲା ଯେ ଆପଣମାନେ ଷ୍ଟୁଡେଣ୍ଟ ମାନକେ ସମସ୍ତଙ୍କୁ ଖୋଲିକିରି କହନ୍ ଏଷ୍ଟିମେଟ୍ରେ କାଣା କାଣା ପ୍ରାବଧାନ ଅଛି। ସେ ଅନୁସାରେ ବୋଧେ ଆଜ୍ଞା ମାନେ ଆସିଥିବେ। ମୁଇଁ ତ ହେତ୍କି ବେଳକେ ଆଉ ନାଇଁ ଥାଇ ନା, କିନ୍ତୁ ଆପଣମାନଙ୍କର ସୁବିଧା ଲାଗି ମୁଇଁ ଯେତେବେଳେ ପଇସା ଆସିଲା, ମୁଇଁ ଆକ୍ଚୁଆଲି ଆସିଥିଲି। ସେତେବେଳେ କଲେଜ ବନ୍ଦ ଥିଲା କି କାଣା ମୁଇଁ ନାଇଁ ଜାନେ। ପ୍ରିନ୍ସିପାଲ ଆଉ ଅଲ୍ ଷ୍ଟାଫ୍ ଥିଲେ। ଷ୍ଟାଫ୍ ମାନେ କିଏ କିଏ ଅଛନ୍ ବୋଲେ ଜାନବେ ବି। ଆପଣମାନେ ଅଛନ୍, ହେଲେ ଆଜ୍ଞା ପ୍ରିନ୍ସିପାଲ ଅଛନ୍। ତ ଆମେ ହେଟା ଦେଖିଥିଲୁ। ତ ବର୍ତ୍ତମାନ ଇ ତିନିଟା ଡାଉଟ୍କେ କ୍ଲିୟର କରବା ଲାଗି ଆପଣମାନେ ଗୋଟେ ଟିମ୍ କରନ୍ ଅର୍ ଆପଣ ଯାହାକେ ଭରସା ରଖୁଛନ୍ ତାଙ୍କେ ଟିମ୍ କରନ୍, ବ୍ଲକକେ ଯିବେ, ରେକର୍ଡ ଯାଞ୍ଚ କରବେ, ପଇସା ଆକ୍ଚୁଆଲି ସରଲା ନା କି ନାଇଁ ସରଲା ନା। ଯଦି ସରଲା ନା ବୋଲେ ସେ ଅନୁସାରେ ସେମାନେ ଆକ୍ସନ୍ ନେବେ। ଆଉ ମୁଁ ମନା ନାଇଁ କରବା, ମୁଇଁ ବିଲକୁଲ ମନା ନାଇଁ କରବା। ମୁଇଁ ଆପଣଙ୍କର ମାନେ ଏଗୋନିକେ ମୁଇଁ ବି ବୁଝିପାରୁଛେ, କାଇଁ ଗୋଟେ ଟାଇମ୍ରେ ମୁଇଁ ବି ଥିଲି, ତମର ପରା ପିଲା ତ ମୁଇଁ ବି ଥିଲି ନା। ମତେ ବି ଲାଗୁଥିଲା ଯେ ବେଟର ଏନଭାୟରନମେଣ୍ଟ ମତେ ମିଲୁ, ବେଟର କ୍ଲାସେସ୍ ମିଲୁ, ଚୌକି ଟେବୁଲ ଭଲ ମିଲୁ, ମୋର ବି ଗୋଟେ ଆଶା ଥିଲା। ତ ମୁଇଁ ନାଇଁ ଚାହବାର୍ ଯେ ଆପଣମାନେ ସେଥିରୁ ବଞ୍ଚିତ ହୁଅନ୍, କାଇଁ ଯେ ପଇସା ଜବରଦସ୍ତ ପଇସା ଆଇছে, 1 କରୋଡ଼ ବେଲେ କିଛି ଛୋଟ ମୋଟ କଥା ନାଇଁ ହେ କି ନାଇଁ? ତ ତେଣୁ ଆପଣମାନେ ନିଜର ହିସାବରେ ଯାହାକେ ବି ଚୁଜ୍ କରନ୍, ସେମାନେ ରେକର୍ଡକେ ଯାଞ୍ଚ କରନ୍। ମୁଇଁ ଏବେ ଯାହା କହିଦେବି ସେଟାକେ ହଁ ବୋଲି କାହିଁ ହଁ ବୋଲବେ? ତେବେ ଯାଇକରି ତ ମନଟା ଶାନ୍ତି ହେବା। ଆମର ତିନିଟା କାମ କରବାର ଅଛି।
ଏକ, ଆମେ କ୍ଲିୟର ହେବାର ଅଛି ଯେ କେତେ ପଇସା ଆସିଥିଲା, କେତେ ପଇସା ସରିছে। ଦୁଇ ନମ୍ବର, କାମ ଯେନ୍ ଖରାପ ହେଇଛେ ସେଟା ରେକ୍ଟିଫାଏ ହେଇ ପାରବା କି ନାଇଁ ହେଇ ପାରବା। ଆରେ ନାଇଁ, ସେନେ ଗୋଟେ କଥା ଅଛି, ଯଦି ରେକ୍ଟିଫାଏ ହେବା ବେଲେ ଆଉ ଅଧିକା ପଇସା ନେବା କି ତାର ପଇସାରେ ସେ କରବା, ମୁଇଁ ହେ କଥା କହୁଛି। ଏବେ ବୁଝିପାରିଲ? ତୁମେ ତ ପୁରା ନାଇଁ ବୁଝିକରି ପୁରା ରଡ଼ି ଦଉଛ ନା।
ବୁଝିଛୁ ନା, ଆମେ ସବୁ ବୁଝିଛୁ ନା।
ଆଉ ବୁଝିଛ ନା? ହଉ, ହେଲା ହେଲା। ତ ଦୁଇ ନମ୍ବର କଥା ହେଟା। ତିନି ନମ୍ବର କଥା ହେଲା, ଏବେ ଯେନ୍ ରିଜ୍ୟୁମ୍ ହେବା କାମ, ସେଟା ଜଲ୍ଦି ସରବା କି ନାଇଁ ସରବା? ଆଉ ଯଦି ସରବାର ଅଛେ ବେଲେ କେନ୍ତା କଲେ ସରବା, ତମେ ସଜେଷ୍ଟ କର ଆମକୁ।
ସାର୍, ସାର୍।
ତମେ ତ ଜାଣ।
ସାର୍, ଆମେ କାଁଜେ କମିଟି କରମୁ? ଆଉ ଯେତ୍କି ବେଲେ 1 କୋଟି ଟଙ୍କା ହେଲା, ହେତ୍କି ବେଲେ ତ ନାଇଁ କହିଲା, ଆର୍ ଏବେ କାଁଜେ? ନାଇଁ, ନାଇଁ, ମୋର କଥା ଶୁଣନ୍ ତାହେଲେ, ତାପରେ ଆପଣ କହିବେ। ଆଉ ଯଦି ଆପଣ ନାଇଁ ପାରନ୍ ବେଲେ କଲେକ୍ଟରକେ ପଠାନ୍। ଆରେ
ମୁଇଁ ନାଇଁ ପାରେ ବୋଲିକରି ନାଇଁ କହବା। ମୁଇଁ କେନ୍ତା କରି କର୍ମା? ଏବେ ଆପଣ ଜାନବେ ନା ଯେ ପଇସା ସରିଛେ କି ନାଇଁ ସରିଛେ।
ଆମେ କିଛି କମିଟି ନାଇଁ କରୁ, ଆପଣ ବି ତ କରିପାରବେ। ଆପଣ ବି ତ ନିକେ କାଣା ଷ୍ଟୁଡେଣ୍ଟ ମାନଙ୍କର ଭଲ ଚାହୁଁଛନ୍ ବେଲେ ଆପଣ ବି କରିଦିଅନ୍ ନିକେ।
ଏ ତମେ ଜାନଲେ ତ ତାପରେ କାମ ଷ୍ଟାର୍ଟ ହେବା।
ଆମେ ଜାନିଛୁ ନା ସବୁ।
କାଣା ଜାନିଛନ୍ ମତେ କହିଦେ।
ସବୁ ପଇସା ତ ଖାଇ ଦେଇଛନ୍, କେନ୍ତା କାମ ଚାଲିଛି ଆପଣ ଟିକେ ଚାଲନ୍ ଦେଖିବେ।
ଏଟା ତ ଭୁଲ ହେଇଗଲା ନା।
କିଛି ନାଇଁ ସରବାର ତ ଗଲା କାଇଁ? ଆର୍ ଗୁଟେ ବର୍ଷ ନାଇଁ ହେବାର, ଆର୍ ଗୁଟେ ବର୍ଷ ଭିତରେ ବେଞ୍ଚ ମାନେ ଭାଙ୍ଗି ଯାଉଛେ କବାଟ। ଆପଣ ଦେଖି ଚାଲନ୍, ପେନ୍ ଗଲୁଛେ। ଇମାନଙ୍କର ଲାଇଫ ନାଇଁ ହେବାର।
ଏଇ ସାର୍, ଆଜ୍ଞା, ଏଇ ସାର୍, ଆପଣ ଏଥିରେ ଉତ୍ତର ଦିଅନ୍ତୁ।